ସୁନ୍ଦର କାରୁକାର୍ଯ୍ୟରେ ସଜେଇ ହୋଇଛି ମନ୍ଦିର। ବିରାଟ ଅଟ୍ଟାଳିକାରେ ତୋଳା ହେଉଛି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ଭବ୍ୟ ମନ୍ଦିର। ଦେଖିବାକୁ ଯେମିତି ସୁନ୍ଦର, ସେମିତି ଲାଇଟିଂ ସିଷ୍ଟମ ମଧ୍ୟ ହୋଇଛି। 273 ବର୍ଷର ସ୍ବପ୍ନ ଆଜି ପୂରଣ ହେବାକୁ ଯାଉଛି ଏବଂ ଏହି ସ୍ବପ୍ନକୁ ସାକାର କରିଛନ୍ତି କିଛି ଅବସରପ୍ରାପ୍ତ କର୍ମଚାରୀ। ଜଗନ୍ନାଥ ମନ୍ଦିର ପାଖରେ ଲକ୍ଷ୍ମୀ ମନ୍ଦିରଟିଏ କରିବା ପାଇଁ ମାଗି ମାଗି କୋଟିଏରୁ ଅଧିକ ପାଣ୍ଠି ସଂଗ୍ରହ କରିଛନ୍ତି। ଓଡ଼ିଶାରେ ପ୍ରସିଦ୍ଧ ନୀଳଗିରି ଜଗନ୍ନାଥ ମନ୍ଦିର, ଯାହାକୁ 1750ରେ ତତ୍କାଳୀନ ରାଜା ରାମଚନ୍ଦ୍ର ଦେବ ପ୍ରତିଷ୍ଠା କରିଥିଲେ। ହେଲେ ଆଜି ଯାଏଁ ଲକ୍ଷ୍ମୀ ମନ୍ଦିରଟିଏ ପ୍ରତିଷ୍ଠା ହୋଇପାରିନଥିଲା। କିନ୍ତୁ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ କିଛି ଅବସରପ୍ରାପ୍ତ କର୍ମଚାରୀ ଏହି ଲକ୍ଷ୍ମୀ ମନ୍ଦିରକୁ ଛିଡ଼ା କରିଛନ୍ତି। କିଏ କହିଲା ଅବସର ପରେ ବୃଦ୍ଧ ପାଲଟି ଯାଆନ୍ତି, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଏହି ବୃଦ୍ଧମାନେ। ସମସ୍ତଙ୍କର ବୟସ ପାଖାପାଖି 70 ପହଞ୍ଚିଲାଣି। ହେଲେ ନିଜର ଦୃଢ଼ ମନୋବଳ ଯୋଗୁଁ ବର୍ଷ ବର୍ଷ ଧରି ଦେଖିଥିବା ସ୍ୱପ୍ନକୁ ପୂରଣ କରିପାରିଛନ୍ତି।
ଆମର ପ୍ରଥମ ବୈଠକ 20/3/2003ରେ ହୋଇଥିଲା।
2003।
20/3/2023ର ମିଟିଂଟା ହୋଇଥିଲା। ଆଜିକି ଜଷ୍ଟ 3 ବର୍ଷ କମ୍ପ୍ଲିଟ୍ ହେଇଛି। ଏ 3 ବର୍ଷ ଭିତରେ ଜଗନ୍ନାଥଙ୍କର ଆଶୀର୍ବାଦ ଆମେ ପ୍ରତ୍ୟେକଟି ମୋର ଭାଇମାନେ ଅନୁଭବ କରିଛନ୍ତି, ଭଉଣୀମାନେ ଅନୁଭବ କରିଛନ୍ତି ଏବଂ ତାଙ୍କର ପ୍ରେରଣା, ଅଦୃଶ୍ୟ ଶକ୍ତି କରେଣ୍ଟ ଆମମାନଙ୍କୁ ଯୁବସୁଲଭ ବନେଇ ଦେଇଛି ଏ ମନ୍ଦିର ନିର୍ମାଣ କରିବାରେ।
ଆଉ ବୟସ ଜଣାପଡ଼ିଲା?
ଏବଂ ଆମେ ଡୋର୍ ଟୁ ଡୋର୍ ଲୋକଙ୍କ ପାଖକୁ ଯାଇ ଘରେ ଘରେ ବୁଲି ସମସ୍ତଙ୍କ ପାଖରୁ ଭିକ୍ଷା ମାଗିକି ମନ୍ଦିର ନିର୍ମାଣ କରିଛୁ।
ବୟସ ଆଉ ସେତେବେଳେ କିଛି ଜଣାପଡ଼ିଲାନି ଆପଣଙ୍କୁ?
ନାଇଁ ଆଜ୍ଞା, ବୟସ ଜଣାପଡ଼ିନି ଆଜ୍ଞା। ବୟସକୁ ଆମେ ଖାତିର କରୁ, ବୟସକୁ ପଛକୁ ପେଲି ଦେଇ ତାଙ୍କର ଆଶୀର୍ବାଦରେ ଆମେ ଆଗେଇ ଚାଲିଛୁ କାର୍ଯ୍ୟ।
ଉଦ୍ୟମ ଚାଲିଛି।
2020 ମସିହାରୁ ଷ୍ଟାର୍ଟ କଲୁ। ସମସ୍ତଙ୍କ ପ୍ରଚେଷ୍ଟା ଏବଂ ଘର ଘର ବୁଲି କଲେକ୍ସନ୍ କରି ମନ୍ଦିର କାର୍ଯ୍ୟରେ ଆମେ ଉକ୍ତ ଟଙ୍କାକୁ ବିନିଯୋଗ କରିଛୁ। ଆଜି ପର୍ଯ୍ୟନ୍ତ ମଧ୍ୟ ମାଗି ଆସୁଛୁ। ଗାଁରେ ମାଗିବା ସଙ୍ଗେ ସଙ୍ଗେ ଆମେ ମନ୍ଦିର ସାମ୍ନାରେ ବସି ଲୋକଙ୍କର ଅର୍ଥ ସଂଗ୍ରହ କରି ଉକ୍ତ ମନ୍ଦିର କାର୍ଯ୍ୟରେ।
ଏତେ ବର୍ଷ ଧରି ନୀଳଗିରିରେ ଲକ୍ଷ୍ମୀ ମନ୍ଦିରଟିଏ ନଥିଲା। ହେଲେ କିଛି ଅବସରପ୍ରାପ୍ତ କର୍ମଚାରୀ ଖଣ୍ଡିଏ ମନ୍ଦିର ପ୍ରତିଷ୍ଠା କରିବାକୁ ଅଣ୍ଟା ଭିଡ଼ିଲେ। ପରିଣତ ବୟସରେ କିଛି କରିବାର ନିଷ୍ଠା ସମସ୍ତଙ୍କ ପାଇଁ ଉଦାହରଣ ତିଆରି କଲା। ଆଗାମୀ 28ରୁ 31 ଭିତରେ ମନ୍ଦିରର ପ୍ରତିଷ୍ଠା ପୂଜା ହେବ ବୋଲି ନୀଳଗିରିର ରାଣୀ ମଞ୍ଜରୀ ଦେବୀ କହିଛନ୍ତି।
ଇମ୍ପସିବଲ୍ ଶବ୍ଦରେ ହିଁ I am possible ଲେଖାଯାଏ ଏବଂ ଏଇଟା ତ ଆମର ଧର୍ମ, ସନାତନ ଧର୍ମର ହିଁ କଥା ଅଛି କି ଆପଣ ଯାହା ଚାହିଁବେ ଆପଣ କରିପାରିବେ। ମହାଲକ୍ଷ୍ମୀ ମନ୍ଦିର ଯେଉଁ ନୀଳଗିରିରେ ଆମର ସ୍ଥାପନା ହେବାକୁ ଯାଉଛି, ତାର ଅଧିବାସ ପୂଜା ବା ଶ୍ରୀ ଆରମ୍ଭ ପୂଜା ହେବ ଏବଂ 31 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ।
ଦୃଢ଼ ଇଚ୍ଛାଶକ୍ତି, ଅଟଳ ମନୋବଳ, ଯେଉଁଥିପାଇଁ ଅବସରପ୍ରାପ୍ତ କର୍ମଚାରୀଙ୍କ ଉଦ୍ୟମରେ ଅଟ୍ଟାଳିକା ପରି ମନ୍ଦିର। ତେବେ ମନୋବଳ ବି ଦୃଢ଼ କରୁଛି ସଭିଙ୍କର। ନୀଳଗିରି ବିଶ୍ୱମ୍ବର ଦାସ।